ଟିକେ ଭଲ ଭାବେ ଦେଖନ୍ତୁ ଏ ବ୍ରିଜକୁ। ଏ ହେଉଛି ସେହି ବ୍ରିଜ, ଯେଉଁଠି ଲୋକମାନଙ୍କ ପାଇଁ ରହିଛି ପାଦେ ପାଦେ ବିପଦ। କେଉଁଠି ବ୍ରିଜ ଫାଟି ଆଁ କରିଛି ତ ଆଉ କେଉଁଠି ବ୍ରିଜ କଡ଼ରୁ ପଥର ଖସି ପଡ଼ିଛି। ଏ ହେଉଛି ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡର ଦୃଶ୍ୟ। ସରକାରଙ୍କ ଅର୍ଥକୁ ଆତ୍ମସାତ କରି ବ୍ରିଜ ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଠି ଲୋକମାନଙ୍କ ଯାତାୟାତରେ ଅସୁବିଧା ପାଇଁ ବ୍ରିଜ ନିର୍ମାଣ କରିବାକୁ 4 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି ସରକାର। କିନ୍ତୁ କିଛି ସ୍ୱାର୍ଥବାଦୀ ଲୋକଙ୍କ ପାଇଁ ସରକାରୀ ଟଙ୍କାକୁ ଅପବ୍ୟବହାର ଯୋଗୁଁ କାର୍ଯ୍ୟରେ ଅବହେଳା ହେଉଥିବା ପରିଲକ୍ଷିତ ହୋଇଛି। ବ୍ରିଜଟି ଉଦ୍ଘାଟନ ହେବା ପୂର୍ବରୁ ଅନେକ ସ୍ଥାନରେ ମହରମ ଉଠିଯିବା ଓ ପଥର ଖସିପଡ଼ିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ରବି ନାରାୟଣ ମିଶ୍ର। ହଁ, ଆମେ ଏଇଟା ସାମ୍ନାରେ ଦେଖିଲେଣୁ, ଯାହାକି ଫଳରେ ଯେଉଁ ଅର୍ଥରାଶିଟେ ଆସିଥିଲା ଆମର 3 ନମ୍ବର ୱାର୍ଡ଼ ପାଇଁ, ଆମେ ଭାରି ଖୁସି ହେଇଥିଲୁ ଯେ ଯାହାକି ଫଳରେ ସେ ରାସ୍ତାଟି ଏବଂ ବ୍ରିଜଟି ଆମ ପିଲାମାନ ଆମ ଭବିଷ୍ୟତ ବି ସେଥିରେ କିଛି ଦିନ ଆମେ ନେବୁ ବୋଲି ଚିନ୍ତା କରିଥିଲୁ। ଏଭଳି ନିମ୍ନ ପ୍ରକାର କାମରେ ମାସକ ଭିତରେ ଇଏ ସବୁ ରୋଡ଼ ଫାଟି ଆଙ୍ଗ ମଲା କରିଛି ଏବଂ ବ୍ରିଜ୍ ଦୁଇ ସାଇଡ଼୍ ଧୋଇ ହେଇକି ପଥର ସବୁ କେନାଲ ଭିତରକୁ ପଶିଲାଣି। ଦୁଇରେ ତିନିରେ ବ୍ରିଜଟି ବି ଫାଟିକି ଚଡ଼ ଦେଲାଣି ମଝି ଇଏ ସେଣ୍ଟରଟି। ଏଇ ଟାଇପ୍ର ସରକାରଙ୍କର ଅର୍ଥଟାକୁ ବାଟମାରଣା କରିକିରି ଏଇ ଟାଇପ୍ର କାମ କରୁଛନ୍ତି ଆଉ।
ପ୍ରଥମତଃ 2018-19ରେ ଟେଣ୍ଡର ହୋଇଥିବା ଏହି ବ୍ରିଜ ବହୁଦିନ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦ୍ୱିତୀୟତଃ, ଏହି ବ୍ରିଜ ନିର୍ମାଣରେ ଅତ୍ୟନ୍ତ ନିମ୍ନମାନର କାମ କରାଯାଇଛି। ଏହାସହ ଲୋକଙ୍କ ଦୃଷ୍ଟି ଆକର୍ଷଣ ହେବା ପୂର୍ବରୁ ଲୋକ ଲଗାଇ ଅନେକ ସମୟରେ ରାତି ଅଧିଆ ତରବରିଆ ଭାବେ ଭାଙ୍ଗି ଯାଇଥିବା ସ୍ଥାନକୁ ମରାମତି ହେଉଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ବ୍ରିଜ ଉଦ୍ଘାଟନ ହେବା ପୂର୍ବରୁ କ'ଣ ପାଇଁ ବାରମ୍ବାର ବ୍ରିଜର ଏପରି ଅବସ୍ଥା ସାମ୍ନାକୁ ଆସୁଛି, ସେ ନେଇ କାହା ପାଖରେ କିଛି ବି ଉତ୍ତର ନାହିଁ। ଏନେଇ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କୁ ପ୍ରଶ୍ନ କଲେ ବି ସେମାନେ ଚୁପ୍ ରହୁଛନ୍ତି। ତେବେ ନିର୍ମାଣାଧୀନ ବ୍ରିଜର ଏଭଳି ଶୋଚନୀୟ ଅବସ୍ଥା ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଲୋକେ ଦାବି କରୁଛନ୍ତି। ଯଦି ତୁରନ୍ତ ଏହାର ତଦନ୍ତ କରାଯାଇ ସମସ୍ୟାର ସ୍ଥାୟୀ ସମାଧାନ ନ ହୁଏ କିମ୍ବା ଯଦି ଭବିଷ୍ୟତରେ ଏହି ବ୍ରିଜ ଉପରେ ଯାତାୟାତ କରି କେହି କ୍ଷତିଗ୍ରସ୍ତ ହୁଅନ୍ତି, ତେବେ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ ରହିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ତୁଫାନ କୁମାର କାଣ୍ଡି। ପୋଲ ଉପରେ କ'ଣ କହିବୁ ଆଉ? ବର୍ତ୍ତମାନ ତ ଏବେ ହେଇଛି, ନୂଆ ପୋଲ ହେଇଛି, କିନ୍ତୁ ଦେଖିବାକୁ ମିଳୁଛି ଯେ ସବୁ ସାଇଟ୍ ନଷ୍ଟ ହେଇଗଲାଣି, ଧୀରେ ଧୀରେ ସବୁ ପଥର ଭୁଷୁଡ଼ି ଗଲାଣି ଆଉ ଅତି ନିମ୍ନମାନର କାମ ହେଲା ଭଳିଆ ଆମକୁ ଲାଗୁଛି। ସ୍ୱତନ୍ତ୍ର ପାଇଁ ତଦନ୍ତ ହେଇକିରି ଠିକ୍ ସେ କାମ ହଉ, ଆଉ ଏହା ଆମର ଦାବି।
ତେବେ ଆଉ କେତେ ଦିନ ଏମିତି ଉଦ୍ଘାଟନ ପୂର୍ବରୁ ଚାଲିଥିବ ବ୍ରିଜର ରାତି ଅଧିଆ ମରାମତି? ଆଉ କେବେ ଶେଷ ହେବ ଏହି ବ୍ରିଜର ନିର୍ମାଣ କାର୍ଯ୍ୟ, ତାହା ସମୟ କହିବ। କୋଣାର୍କରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।